ତ ଏବେ ଆଧାର କାର୍ଡକୁ ନେଇ ଆସିଲା ଗୋଟେ ବହୁତ ହି ବଡ଼ ଖୁସି ଖବର। ବର୍ତ୍ତମାନ ମାଗଣା ଆଧାର କାର୍ଡ ଅପଡେଟ୍ କରିବାର ସମୟ ସୀମାକୁ ବଢ଼େଇ ଦିଆଯାଇଛି। କ'ଣ ଆସିଛି ଅପଡେଟ୍, କିଭଳି ଆପଣ ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବେ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଆଜିକା ଡେଟ୍ରେ କାହା ପାଖରେ ବା ଆଧାର କାର୍ଡ ନାହିଁ? ଆଉ ଯେମିତିକି ଆପଣ ଜାଣିଥିବେ, ଆଜିକା ଡେଟ୍ରେ ଆଧାର କାର୍ଡ ସବୁ ଡକୁମେଣ୍ଟ ଠାରୁ ଅଧିକ ଜରୁରୀ ଡକୁମେଣ୍ଟ ମଧ୍ୟ ହୋଇସାରିଲାଣି। ବର୍ତ୍ତମାନ ମଙ୍ଗଳବାର ଦିନ ସମସ୍ତ ଆଧାର କାର୍ଡ ଧାରୀଙ୍କୁ ଏକ ବଡ଼ ଖୁସି ଖବର ଆଧାର କାର୍ଡ ତରଫରୁ ମିଳିସାରିଛି। ବର୍ତ୍ତମାନ UIDAI ପୁଣି ଥରେ ମାଗଣା ଆଧାର କାର୍ଡ ଅପଡେଟ୍ କରିବାର ସମୟ ସୀମାକୁ ବଢ଼ାଇ ସାରିଛି। ମାଗଣାରେ ଆଧାର କାର୍ଡ ଅପଡେଟ୍ କରିବାର ଶେଷ ତାରିଖ ଥିଲା 14 ଡିସେମ୍ବର 2023। ଏକ ସରକାରୀ ଅପଡେଟ୍ରେ ସମୟସୀମା ବୃଦ୍ଧି ବିଷୟରେ ଆଧାର କର୍ତ୍ତୃପକ୍ଷ UIDAI ସୂଚନା ଦେଇ କହିଛନ୍ତି ଯେ ନାଗରିକଙ୍କ ଠାରୁ ମିଳୁଥିବା ସକାରାତ୍ମକ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଆଧାର ଅପଡେଟ୍ ପାଇଁ ସମୟସୀମା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ 14 ମାର୍ଚ୍ଚ 2024 ପର୍ଯ୍ୟନ୍ତ କୌଣସି ଶୁଳ୍କ ନ ଦେଇ ଆପଣ ଚାହିଁଲେ ଆଧାର ପୋର୍ଟାଲ ମାଧ୍ୟମରେ ଆଧାର ଅପଡେଟ୍ ବିଲକୁଲ ମାଗଣାରେ କରି ନେଇପାରିବେ। ତ ଯାହାକି ଯଦି ଆପଣ 10 ବର୍ଷ ହେଲାଣି ଆଧାର କାର୍ଡକୁ ୟୁଜ୍ କରୁଛନ୍ତି, କିନ୍ତୁ ଆଧାର କାର୍ଡରେ କୌଣସି ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଅପଡେଟ୍ କରିନେବା ନିହାତି ଆବଶ୍ୟକ ରହିଛି, ନହେଲେ ଆପଣଙ୍କ ଆଧାର କାର୍ଡଟି ବନ୍ଦ ହୋଇପାରେ। ତ ଯଦି ଆପଣ ଚାହୁଁଛନ୍ତି ଆଧାର କାର୍ଡକୁ ଅପଡେଟ୍ କରିବା ପାଇଁ, କିଭଳି ଆପଣ ମାଗଣାରେ ଅପଡେଟ୍ କରିବେ, ତା ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି। ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଚାହିଁଲେ ସେଠୁ କ୍ଲିକ୍ କରି ଜାଣି ନେଇପାରିବେ କିଭଳି ଆପଣ ବିଲକୁଲ ମାଗଣାରେ ଘରେ ବସି ନିଜ ଫୋନ୍ ଦ୍ୱାରା ଆଧାର କାର୍ଡକୁ ଅପଡେଟ୍ କରି ନେଇପାରିବେ।